ଏପ୍ରିଲରୁ ପାର୍ଟ ପ୍ଲଟ୍ କିଣାବିକା ହେବ, ଏକଥା ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିସାରିବା ପରେ ଏହାକୁ ନେଇକି ସମସ୍ତେ ଟିକେ ଆଶ୍ୱସ୍ତି ହୋଇଛନ୍ତି, କାରଣ ଦୀର୍ଘ ଦିନ ଧରି ପାର୍ଟ ପ୍ଲଟ୍ ବିକ୍ରି ଉପରେ ରୋକ ଲଗାଯାଇଥିଲା, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକେ। ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବ। ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ନଗର ଉନ୍ନୟନ ବିଭାଗ ଦେଇଛି ଏବଂ ପରେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ। ରାଜସ୍ୱ ହାନି ହେଉଥିବାରୁ ବିଭାଗ ପଦକ୍ଷେପ ନେଉଛି। ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। ଯେଉଁମାନେ ପ୍ଲଟ୍ କିଣିବେ ସେମାନେ ରାସ୍ତା ଏବଂ ଆନୁଷଙ୍ଗିକ ସୁବିଧା ପାଇବେ। ଡ୍ରାଫ୍ଟକୁ ଅଧ୍ୟୟନ କରିବ ବିଭାଗ ଏବଂ ଯଦି ଆବଶ୍ୟକ ହୁଏ କିଛି ଯୋଡ଼ାଯିବ। ରେରା ଓଡିଏ ମଧ୍ୟ ଏହାକୁ ତର୍ଜମା କରିବେ। ମାର୍ଚ୍ଚ ମାସ ସୁଦ୍ଧା ସଂଶୋଧନ ସ୍ପଷ୍ଟୀକରଣ ଯାହା ଆବଶ୍ୟକତା ଅଛି ନୋଟିଫିକେସନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ପୁରା ସ୍ପଷ୍ଟ ଭାବେ ବୁଝେଇ ଦିଅନ୍ତୁ ତ।
ମନୋଜ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇକି ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରିଥିଲେ ଏବଂ ଖାସ କରିକି ଆପଣ ଯଦି ଦେଖିବେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ତାକୁ ନେଇକି ପଦକ୍ଷେପ ନେଇଥିଲେ ଯେତେବେଳେ ପାର୍ଟ ପ୍ଲଟ୍ ବିକ୍ରି କଥା ଆରମ୍ଭ ହୋଇଥିଲା ଏବଂ ସୁରେଶ ପୂଜାରୀ ୟାକୁ ଗୁରୁତ୍ୱର ସାଥ ଦେଇଥିଲେ, କାହିଁକିନା ଅନେକ ସମୟରେ ଜାଣିଛନ୍ତି ଯେ ବିଲ୍ଡରମାନଙ୍କର ତ ଏକ ସମସ୍ୟା ରହିଛି, କିନ୍ତୁ ତାକୁ ଛାଡ଼ି ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି, କାହାର ଝିଅ ବାହାଘର ହେଉ, କାହାର ଅନ୍ୟ କିଛି ପ୍ରସଙ୍ଗ ହେଉ, ଏସବୁ ପ୍ରସଙ୍ଗ ଉପରେ ସିଏ ନିଶ୍ଚିତ ଭାବରେ ତାକୁ ଦେଇଥିଲେ ଯେ ଗୁରୁତ୍ୱ ଦେଇଥିଲେ। ଏକଥା ଆମେ କହିପାରିବା ଯେ ସରକାର ଗୁରୁତ୍ୱ ଦେଇଥିଲେ କିଭଳି ଭାବରେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରିବ, ସେ ନେଇକି ମଧ୍ୟ ଗୁରୁତ୍ୱ ଦେଉଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ତା ସହିତ ଯେ ଏକୁ କିଭଳି ବିକ୍ରି କରାଯାଇପାରିବ ସେ ନେଇକି ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟ ଯେଉଁ ରହିଛି, ନଗର ଉନ୍ନୟନ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ। ନଗର ଉନ୍ନୟନ ବିଭାଗର ସଚିବ ଯିଏ ରହିଛନ୍ତି ସେ କୋଅର୍ଡିନେସନ କରି ରାଜସ୍ୱ ବିଭାଗ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ରହିଥିଲେ ଯେଉଁ ରେରା ରହିଛି, ରେରା ଅଥରିଟି ଉପସ୍ଥିତ ଥିଲେ। ନିଷ୍ପତ୍ତି ନିଆଯାଇଥିଲା ଯେ 5000 ଯେଉଁ ସ୍କୋୟାର ଫୁଟର ପ୍ଲଟ୍ ଯାଏ ଯାହା ରହିଛି ସେଠି ପାର୍ଟ ପ୍ଲଟ୍ ବିକ୍ରି ହେଇପାରିବ କିଭଳି ଭାବରେ ତାର ଆଇନ ପ୍ରସ୍ତୁତ କରିବା ପାଇଁ। ଏନେଇକି ଡ୍ରାଫ୍ଟ ପ୍ରସ୍ତୁତ ସରିଛି ଏବଂ ଡ୍ରାଫ୍ଟ ପ୍ରସ୍ତୁତ ପରେ ରାଜସ୍ୱ ବିଭାଗକୁ ଦିଆଯାଇଛି ଓ ନଗର ଉନ୍ନୟନ ବିଭାଗ ରାଜସ୍ୱ ବିଭାଗକୁ ଦେଇଛି, ଡ୍ରାଫ୍ଟ ଦେଇଛି ଏବଂ ଏ ଡ୍ରାଫ୍ଟ ପରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ କିଭଳି ଭାବରେ ଏଠି କରିବେ, ତାକୁ କାର୍ଯ୍ୟକାରୀ କରିବେ। ଏବଂ ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ କହିଛନ୍ତି ଯେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏପ୍ରିଲରୁ ପାର୍ଟ ପ୍ଲଟ୍ ବିକ୍ରି ଆରମ୍ଭ ହେବ। ଯେଉଁ ଡ୍ରାଫ୍ଟ ଦିଆଯାଇଛି ସେ ଡ୍ରାଫ୍ଟକୁ ବର୍ତ୍ତମାନ ତର୍ଜମା ଚାଲିଛି, ଆଇନଗତ ଦିଗକୁ ନେଇ ତର୍ଜମା ହେବ, ଦରକାର ପଡ଼ିଲେ ଆଇନଗତ ଯେଉଁ ରହିଛି ତାର ଦିଗ ରହିଛି ସେଥିରେ ମଧ୍ୟ ସଂଶୋଧନ କରାଯିବାର ଆବଶ୍ୟକତା ରହିଛି। ସରକାରଙ୍କର ଆଭିମୁଖ୍ୟ ପୁରା ସ୍ପଷ୍ଟ ରହିଛି କିଭଳି ଭାବରେ ପାର୍ଟ ପ୍ଲଟ୍କୁ ବିକ୍ରି କରାଯାଇପାରିବ ଏବଂ ଏପ୍ରିଲରୁ ଏ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ଏକ ପ୍ରକାର ଯାହା ପୂର୍ବରୁ ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି, ଏ ପାର୍ଟ ପ୍ଲଟ୍ କିଭଳି ଭାବରେ ବିକ୍ରି ହେଇପାରିବ ସେ ନେଇକି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମନୋଜ, ଯେଉଁ ଡ୍ରାଫ୍ଟ ରହିଛି ସେ ଡ୍ରାଫ୍ଟକୁ ତର୍ଜମା କରାଯିବ ଏବଂ ତର୍ଜମା କରାଯିବା ପରେ ହିଁ ଯାଇକି ସରକାର ଏପ୍ରିଲ ମାସରୁ ଏନେଇକି ପଦକ୍ଷେପ ନେବେ। ରାଜସ୍ୱ ମନ୍ତ୍ରୀ କିଛି ସମୟ ପୂର୍ବରୁ ଏକଥା କହିସାରିଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବା ଆଉଥରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ କିଭଳି ଭାବରେ ପାର୍ଟ ପ୍ଲଟ୍କୁ ସରକାର ନିଷ୍ପତ୍ତି ନେଇଛନ୍ତି ବିକ୍ରି କରିବା ପାଇଁ, ଏପ୍ରିଲରୁ ହେବ। ରାଜସ୍ୱ ମନ୍ତ୍ରୀ ପୂର୍ବରୁ ଯେତେବେଳେ ଦାୟିତ୍ୱ ନେଲେ ସେତେବେଳେ ଘୋଷଣା କରିସାରିଥିଲେ ସାଧାରଣ ଲୋକ କିଭଳି ଭାବରେ ତାଙ୍କର ଗରିବ ଲୋକ ଯେଉଁ ରହିଛନ୍ତି ତାଙ୍କର ଜମି ପାର୍ଟ ପ୍ଲଟ୍ ବିକ୍ରି କରିପାରୁନାହାନ୍ତି, କାହାର ଝିଅ ବାହାଘର କଥା କୁହନ୍ତୁ, କାହାର ଚିକିତ୍ସା ପାଇଁ କୁହନ୍ତୁ, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯେଉଁଥିପାଇଁ କି ଏଭଳି ସମସ୍ୟା ଉପୁଜୁଛି ଏବଂ ତାକୁ କିଭଳି ଭାବରେ ସମାଧାନ କରିବେ ସେ ନେଇକି ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା ଏବଂ ମନ୍ତ୍ରୀ ଏ ରାଜସ୍ୱ ବିଭାଗର ଦାୟିତ୍ୱ ନେବା ପରେ ସୁରେଶ ପୂଜାରୀ ୟାକୁ ଗୁରୁତ୍ୱ ଦେଇଥିଲେ। ଅର୍ବାନ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥିଲା, ରେରାକୁ ଆଇନକୁ କିଭଳି ଭାବରେ ସରଳୀକରଣ କରାଯିବ ସେ ନେଇକି ଗୁରୁତ୍ୱ ଦିଆଯାଇଥିଲା, ଯେଉଁଥିପାଇଁ କି ରାଜ୍ୟର ଯେଉଁ ରହିଛି ସାରା ରାଜ୍ୟରେ ଯେଉଁ ସମସ୍ୟା ରହିଛି ସମାଧାନ କରିବା ପାଇଁ ସରକାରଙ୍କର କଡ଼ା ଆଭିମୁଖ୍ୟ ରହିଥିଲା ଏବଂ ତାକୁ ଗୁରୁତ୍ୱ ଦେଇକି ସରକାର ଏକଥା ନିଷ୍ପତ୍ତି ନେଇଛନ୍ତି ଏପ୍ରିଲରୁ କରାଯିବ। ଆମ ସହିତ ଆମେ ଚେଷ୍ଟା କରିବା ଯେ ରାଜସ୍ୱ ମନ୍ତ୍ରୀଙ୍କର ଆଉଥରେ ପ୍ରତିକ୍ରିୟା ନେବା ପାଇଁ ଯେ କିଭଳି ଭାବରେ ସରକାର କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ଏପ୍ରିଲରୁ ପାର୍ଟ ପ୍ଲଟ୍ ପଞ୍ଜୀକରଣ ହୋଇପାରିବ ଏବଂ ରାଜସ୍ୱ ମନ୍ତ୍ରୀ କଥା କହିଛନ୍ତି ଯେ ଯେଉଁ ପ୍ରତିବନ୍ଧକ ଥିଲା ତାକୁ ଦୂର କରିବା ପାଇଁ ଚେଷ୍ଟା ଜାରି ରହିଛି। ମାର୍ଚ୍ଚ ଶେଷ ସୁଦ୍ଧା ସବୁକିଛି ସମାଧାନ ହୋଇଯିବ ଏବଂ ଏପ୍ରିଲରୁ ପାର୍ଟ ପ୍ଲଟ୍ କିଣାବିକା ଆରମ୍ଭ ହୋଇପାରିବ। ଏବଂ ଏହା ପାର୍ଟ ପ୍ଲଟ୍ ବିକ୍ରି ଖର୍ଦ୍ଦି ନ ହୋଇପାରିବାରୁ ଅନେକ ରାଜସ୍ୱ ମଧ୍ୟ ହାନି ହେଉଛି ଏବଂ
ସାଧାରଣ ଲୋକ ଅସୁବିଧା ନ ହୁଅନ୍ତୁ, ଝିଅ ବାହାଘର କରନ୍ତୁ, କିଏ ଚିକିତ୍ସା କରନ୍ତୁ, ପାଠ ପଢ଼ନ୍ତୁ, ଆପଣ ନିଷ୍ପତ୍ତି ନେଇଛନ୍ତି ଏବଂ ବଡ଼ ଖବର ହେଉଛି ଯେ ଏପ୍ରିଲରୁ ପାର୍ଟ ପ୍ଲଟ୍ ବିକ୍ରି ଆରମ୍ଭ ହେବ।
ନାଇଁ, ଦେଖନ୍ତୁ, ସମସ୍ୟା ତିଆରି କରିବା ପାଇଁ 2 ମିନିଟ୍ ଲାଗେ ଏବଂ ସମସ୍ୟା ସମାଧାନ କରିବା ପାଇଁ ଏବଂ ନିଖୁଣ ସମାଧାନ ପାଇଁ ସମୟ ଲାଗିଥାଏ। ଅତୀତରେ ସରକାର ଗୋଟେ ଛୋଟ ବଡ଼ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ନିଷ୍ପତ୍ତି ମାନେ ବି ନେଉଥିଲେ, ସେ ନିଷ୍ପତ୍ତି ମୂଳ ସମସ୍ୟାକୁ ସମାଧାନ କମ୍ କରୁଥିଲା, ଆହୁରି 5ଟା ଆନୁଷଙ୍ଗିକ ସମସ୍ୟା ତିଆରି କରୁଥିଲା। ତେଣୁ ସମାଧାନଟା ସମସ୍ୟା ଠାରୁ ଆହୁରି ଘାତକ ହେଉଥିଲା ଏବଂ ଔଷଧ ରୋଗଠାରୁ ଘାତକ ହେଉଥିଲା। ଏବେ ଆମେ ସମୟ ଏଥିପାଇଁ ନେଉଛୁ ଯେ ନିଖୁଣ ସମାଧାନ କେମିତି କରିବୁ। ପାର୍ଟ ପ୍ଲଟ୍ ବିକ୍ରିକୁ ନେଇକରି ଯେଉଁ ପୂର୍ବ ନୋଟିଫିକେସନ୍ ହେଇଥିଲା, ସେଥିରେ ତାକୁ ପିଛିଲା ଦିନରୁ ଲାଗୁ କରିଥିଲେ, ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆମେ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟର ଆଦେଶଟାକୁ ଆମେ ନାକଚ କରିଦେଇଛୁ। ଏଇଟା ଆଗୁଆ ଯେଉଁ ବିକ୍ରି ଭଟ୍ଟା ହେଇଥିଲା, ସେଥିରେ ରେରା ଆଇନର ପ୍ରୟୋଗ ହେବ ନାହିଁ। ତେଣୁ ଗୋଟିଏ କ୍ୟାଟେଗୋରୀ ଅଫ୍ ଲୋକ ଯେଉଁମାନେ ଇଏ ସମସ୍ୟାର ଭୋଗୁଥିଲେ, ସେମାନେ ବାଦ ପଡ଼ିଗଲେଣି, ତାଙ୍କର ସମସ୍ୟାର ସମାଧାନ ହେଇଗଲା। ଏବେ ପାର୍ଟ ପ୍ଲଟ୍ ବିକ୍ରିକୁ ନେଇକରି ରାଜସ୍ୱ ବିଭାଗ ହେଉଛି ମୂଳ ବିଭାଗ, କିନ୍ତୁ ଯେଉଁ କଟକଣା, ସେ କଟକଣା ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ରେରା ଯେଉଁ ନୂଆ ଆଇନ, ସେ ନୂଆ ଆଇନର ପ୍ରଚଳନ ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଇନର ତର୍ଜମା ଆମେ ବାରମ୍ବାର କରିସାରିଛୁ। ତୃତୀୟ ବିଷୟ ହେଉଛି Odisha Development Authority Act. Odisha Development Act କଲାବେଳକୁ ମଧ୍ୟ ବାସ୍ତବତାକୁ ସେମାନେ ଦେଖିଲେ ନାହିଁ ଏବଂ ଏଭଳିଆ ଆଇନ ପ୍ରଣୟନ କଲେ ଯେଉଁ ଆଇନ କି ଲୋକଙ୍କୁ ଆହୁରି ଦୁର୍ଦ୍ଦଶା ଆଡ଼କୁ ଠେଲିଦେବ। ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି। ଆଡ଼ଭୋକେଟ୍ ଜେନେରାଲ ଯିଏ ଅଛନ୍ତି ଆମର ଆଇନ ତର୍ଜମା କରିବା ପାଇଁ, ତାଙ୍କର ମଧ୍ୟ ପରାମର୍ଶ ଆମେ ନେଇଛୁ। ଆଇନ ବିଭାଗ ମଧ୍ୟ ସବୁ ବିଷୟର ଆଇନ ଯାହା ଥାଏ ସେମାନେ ତାକୁ ତର୍ଜମା କରିଥାନ୍ତି, ତାଙ୍କ ସାଙ୍ଗେ ବି ପରାମର୍ଶ ହେଇଛି। ଇଏ ମାରାଥନ ପରାମର୍ଶ ପରେ ଦ୍ୱିତୀୟ ପଦକ୍ଷେପ ଯେଉଁଟା ହେବାକୁ ଯାଉଛି, ଅର୍ବାନ୍ ଡିପାର୍ଟମେଣ୍ଟ ଆମକୁ ଡ୍ରାଫ୍ଟ ପ୍ରପୋଜାଲଟା ଦେଇସାରିଛନ୍ତି ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଏବଂ ଆପାର୍ଟମେଣ୍ଟ ବିକ୍ରି ପାଇଁ। ଇଏ ଦୁଇଟା ବିକ୍ରିର ଯେଉଁ ଡ୍ରାଫ୍ଟ ପ୍ରପୋଜାଲ ଦେଇଛନ୍ତି, ସେଟା ରାଜସ୍ୱ ବିଭାଗ ଅଧ୍ୟୟନ କରୁଛି। ଗୋଟିଏ ସପ୍ତାହ ଭିତରେ ଆମେ ସେ ଅଧ୍ୟୟନଟା ସମାପ୍ତ କରିବୁ। ଆହୁରି ଯଦି ଆଲୋଚନାର ଆବଶ୍ୟକତା ପଡ଼େ, ପୁଣି ଅର୍ବାନ୍ ଡିପାର୍ଟମେଣ୍ଟ, ଡେଭଲପମେଣ୍ଟ ଅଥରିଟି ଏବଂ ଆଡ଼ଭୋକେଟ୍ ଜେନେରାଲ, ଆଇନ ବିଭାଗ, ରେରା ଅଥରିଟି ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିବ। ମୂଳତଃ ନିଷ୍ପତ୍ତି ହେଇଛି 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଜମିର ଉପରେ ବିକ୍ରି ଉପରେ ଯେଉଁ କଟକଣା ଥିଲା, ସେ ସମ୍ପୂର୍ଣ୍ଣ କଟକଣାକୁ ଆମେ ସମାପ୍ତ କରିଦେବୁ। ଏକ। ଦ୍ୱିତୀୟ, ଆପାର୍ଟମେଣ୍ଟ ବିକ୍ରି ପାଇଁ ମଧ୍ୟ, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ ଆମେ କରିଛୁ। ଶେଷ ପରୀକ୍ଷା ନିରୀକ୍ଷା ପରେ ତାକୁ ମଧ୍ୟ ମାର୍ଚ୍ଚ ମାସ ଭିତରେ ତାର ମଧ୍ୟ ନୋଟିଫିକେସନ୍ ହେଇଯିବ। ପ୍ଲଟିଂ କରିବାର ଯେଉଁ ସମସ୍ୟା ଥିଲା, ପ୍ରକୃତରେ ସମସ୍ୟା ଏଇଟା ଥିଲା ଯେ ଯେଉଁମାନେ ଜମି ବେପାର କରୁଛନ୍ତି ଏବଂ ଜମି କିଣିକିରି ତାକୁ ପ୍ଲଟିଂ କରି ବିକ୍ରି କରୁଥିଲେ, ସେମାନେ ବହୁତ ସମୟରେ ତାର ଯେଉଁ ମ୍ୟାପ୍ ପ୍ରସ୍ତୁତ କରୁଥିଲେ, ସେ ମ୍ୟାପ୍ରେ କେଉଁ ପ୍ଲଟ୍ ବିକିବେ ତାକୁ ମଧ୍ୟ ସ୍ଥିରୀକୃତ କରୁଥିଲେ, ରାସ୍ତା ମଧ୍ୟ ଦେଖାଉଥିଲେ, ଗୋଟେ ପ୍ଲଟ୍ରୁ ଆଉ ଗୋଟେ ପ୍ଲଟ୍କୁ, ପଛ ପ୍ଲଟ୍ରୁ ରାସ୍ତାକୁ ଆସିବା ପାଇଁ ଦେଖାଉଥିଲେ। କିନ୍ତୁ ପ୍ଲଟ୍ ବିକ୍ରି କଲା ପରେ, ଘର ବନେଇବାର ପ୍ଲଟ୍ ବିକ୍ରି କଲା ପରେ ରାସ୍ତା ଚିହ୍ନଟ ହେଇଥିବା ଜାଗା ମଧ୍ୟ ବିକ୍ରି କରିଦେଉଥିଲେ, ଯାହାର ଫଳରେ ପ୍ଲଟ୍ କିଣିଥିବା ଲୋକ ପ୍ଲଟ୍ରୁ ବାହାରକୁ ବାହାରି ପାରୁନଥିଲା। ଏବେ ଆମେ ଯେଉଁ ନୂଆ ଡ୍ରାଫ୍ଟ ପ୍ରପୋଜାଲ କରିଛୁ, ସେଥିରେ ଆମେ ଏ ବ୍ୟବସ୍ଥା କରିବୁ ଯେ ଯିଏ ବି ପ୍ଲଟିଂ କରିକି ବିକ୍ରି କରିବ, ପ୍ରଥମେ ରାସ୍ତାର ରେଜିଷ୍ଟ୍ରେସନ ଅର୍ବାନ୍ ଡିପାର୍ଟମେଣ୍ଟ ହଉ କି ଲୋକାଲ ଅଥରିଟି ହଉ ତା ସାଙ୍ଗରେ କରିବ, ଯେଉଁଟାକି ପରେ ଆଉ ସେ ବିକ୍ରି କରିପାରିବ ନାହିଁ। ଥରେ ରାସ୍ତା ହ୍ୟାଣ୍ଡଓଭର କଲା ପରେ ଯେଉଁ ପ୍ଲଟିଂ ହେଇଥିବ, ସେ ପ୍ଲଟିଂରେ ମଧ୍ୟ ଆମେ ଦେଖିବୁ ଯେ ପ୍ରତ୍ୟେକ ପ୍ଲଟ୍ରୁ ରାସ୍ତାକୁ ଯିବା, ମୂଳ ରାସ୍ତାକୁ ଆସିବା ପାଇଁ ରାସ୍ତା ଅଛି ନା ନାହିଁ। ତାପରେ ତାର ସାର୍ଟିଫିକେଟ୍ ପାଇଲା ପରେ ସେମାନେ ପ୍ଲଟ୍ ବିକ୍ରି କରିପାରିବେ। ତେଣୁ ବଡ଼ ସମସ୍ୟା, ଜଟିଳ ସମସ୍ୟା ଏବଂ ଲୋକଙ୍କୁ ହନ୍ତସନ୍ତ କରୁଥିବାର ସମସ୍ୟା, ମୋତେ ଲାଗୁଛି ମାର୍ଚ୍ଚ ମାସରେ ଆମେ ଆଶ୍ୱସ୍ତି ପାଇବୁ। ଏପ୍ରିଲ ମାସ ବେଳକୁ ଆଉ ପାର୍ଟ ପ୍ଲଟ୍ ବିକ୍ରି କିମ୍ବା ଆପାର୍ଟମେଣ୍ଟ ବିକ୍ରି, ଏବଂ ଆପାର୍ଟମେଣ୍ଟ ବିକ୍ରିରେ ମଧ୍ୟ ଯେଉଁ ସୁବିଧା ସେମାନେ ଘୋଷଣା କରୁଛନ୍ତି ଏବଂ ଯାହାକୁ ଦେଖିକିରି ଲୋକେ ଭାବୁଛନ୍ତି ଯେ ବଢ଼ିଆ ଭଲ ମାନେ ଯୋଜନା କରିଛନ୍ତି, କିନ୍ତୁ ପାଇଲା ବେଳକୁ ପାଉନାହାନ୍ତି। କମନ୍ ସ୍ପେସ୍ ଯେଉଁଟା, କମନ୍ ସ୍ପେସ୍ରେ ଯେଉଁ ସୁବିଧା ଦେବେ, ସେମାନେ ଭାଉଚରରେ ତାଙ୍କ ଲିଟରେଚରରେ ଆଗରୁ ଦେଖାଉଛନ୍ତି, ପ୍ରକୃତରେ ଦେଉନାହାନ୍ତି। ଇଏ ସବୁକୁ ଅଧ୍ୟୟନ କରିକିରି ମୋତେ ଲାଗୁଛି ପାର୍ଟ ପ୍ଲଟ୍ ବିକ୍ରିର ସମସ୍ୟା ମାର୍ଚ୍ଚ ମାସରେ ସମାଧାନ ହେଇଯିବ। ଆପାର୍ଟମେଣ୍ଟ ବିକ୍ରିର ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ କମନ୍ ସ୍ପେସ୍କୁ ୟୁଜ୍କୁ ନେଇକରି ଯେଉଁ ଗାଇଡ଼ଲାଇନ୍ ଏପ୍ରିଲ ମାସ
ନିହାତି ରୂପେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ରାଜସ୍ୱ ମନ୍ତ୍ରୀ ଏକଥା ସ୍ପଷ୍ଟ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।